ମୋ ନାଁ ବାପି ସାମଲ।
କୋଉଠୁ ଆସିଛ?
କଟକରୁ।
କଟକ। କ'ଣ ତମର ଅସୁବିଧା ହେଉଛି ବିଜେପି ସରକାରରେ?
ବିଜେପି ସରକାରରେ ଭରତପୁର ଘର ଥିଲା, ଭାଙ୍ଗି ସାରିଲାଣି ଘର, ଜାଗା ବାଡ଼ି ଦେଉନି କାହାକୁ। କହୁଛି ଏଇଟା ସରକାର ଜାଗା। ଏଠି ଜାଗା ଦେବେ, ପଟ୍ଟା ପାଉଛି, କାଗଜପତ୍ର ଅଛି, ନିଜ ଜାଗା। ସରକାର ଜାଗା ହେଲା କେମିତି ସେଠି? କାହାରିକି ଦେଉନି, ସବୁ ଭାଙ୍ଗି ସାରିଲାଣି ଘର ଦ୍ୱାର କାହାରି ନାହିଁ।
ସରକାରୀ ଜାଗା?
ସରକାରୀ ଜାଗା ନୁହଁ, ପଟ୍ଟା ପାଉଛି ଜାଗା। ସମସ୍ତଙ୍କ ନାଁରେ ପଟ୍ଟା ପାଉଛି। ସେ ବସ୍ତିଟା ଟୋଟାଲି ଗୀତା କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ପଟ୍ଟା ପାଉଛି।
ତମ ଘର ଭାଙ୍ଗିଥିଲେ ସେଠି?
ହଁ।
କେତେ ଦିନ ସେଠି ରହୁଥିଲ?
ସେଠି ଆମେ ରହୁଥିଲୁ 8 ଜଣ, ଭଙ୍ଗା ହେଇଛି ଘର।
କେତେ ଦିନ ରହୁଥିଲ?
ହଁ।
କେତେ ଦିନ ରହୁଥିଲ?
ଆମେ ଏଠି ଏଇଟା 10 ବର୍ଷ ହେଲାଣି ସେପଟେ ଭରତପୁର।
ବିଜେପି ସରକାର ତମର କ'ଣ ଅସୁବିଧା କଲା?
ଡୋଜର ଲଗେଇକି ଭାଙ୍ଗୁଛି।
ଆଉ କ'ଣ ଅସୁବିଧା କଲା?
ଆଉ କ'ଣ ଅସୁବିଧା ହେଉଛି? ଏଇ ଘର ଭାଙ୍ଗିଛି, ଆଉ ଜାଗା ଦେଉନି। ରୋଡ଼ ଉପରେ ଲୋକ, ଆମେ ରୋଡ଼ ଉପରେ ପଡ଼ିଛୁ, ଏଇଥିପାଇଁ ଦିଆହେଉଛି ଗୁହାରି, ଆଉ କ'ଣ ପାଇଁ?
ମୋହନ ମାଝୀ ସରକାର ଭଲ ନୁହଁ?
ନା, ଭଲ ନୁହଁ।
କୋଉ ସରକାର ଭଲ?
ଭଲ ଥିଲା ଆମର ନବୀନ ବୁଢ଼ା, ଜିନ୍ଦାବାଦ ଥିଲା ନବୀନ ବୁଢ଼ା।
ଭଲ କରିଥିଲା?
ଭଲ କରିଥିଲା, ଆମ ପାଇଁ ବଢ଼ିଆ କରିଥିଲା।
ତମେ କାହିଁ ତାହେଲେ ଭୋଟ ଦେଲ ବିଜେପି?
ହଁ, ଭୋଟ ଆମେ ସବୁ ମେସିନ୍ ଭୋଟ କରିବା ତୋର ନେଲା, ମେସିନ୍ ଭୋଟ ହେଲା ବୋଲି ବିଜେପି ପାଇଲା। ଆଉ ଏଠି ଯାଜପୁର ଟାଉନରେ MP BJD ଜିତିଥିଲା, କହିଲେ ଡିକ୍ଲାର କରିଦେଲେ, କହିଲା ବିଜେପି ଜିତିଗଲା, ଡିକ୍ଲାର କଲେ ଦାଦାଗିରି କରି। ହଁ, ମେସିନ୍ ଭୋଟ ହେଇକି ଜିତିଲା। ବାଲାଟ ପେପର ଭୋଟ ଯେ ଇଏ ଖଣ୍ଡେ ଭୋଟ ପାଇଥାନ୍ତେ।
ସମସ୍ତେ ଦେଇଥାନ୍ତେ ଶଙ୍ଖରେ?
ସବୁ ଦେଇଥାନ୍ତେ ଶଙ୍ଖରେ।
ଆଉ କ'ଣ ମେସିନ୍ ଚିପିକି?
ଆଉ ଶଙ୍ଖ ବଟମ ଦବେଇଲେ ଭୋଟ ଗଲା ଫୁଲକୁ, ଶଙ୍ଖ ବଟମ ଦବେଇଲେ ଭୋଟ ଗଲା ଫୁଲକୁ। ଆମରି ଛୁଆ ନିଜେ ଆମ ପା ସମ୍ବଲପୁରରେ ନିଜେ ବବି ଦାସ ସାଙ୍ଗରେ ଥିଲୁ। ବିଜେଡ଼ି ବିଜେପି ବାଲା ମୋଦିପଡ଼ାରେ 40 ଲକ୍ଷ ଟଙ୍କା ଦେଇକି ଭୋଟ ଜିତିଲା। ଏଥର ଧର୍ମେନ୍ଦ୍ର ପ୍ରଧାନ 40 ଲକ୍ଷ ଟଙ୍କା ଦେଇକି ଭୋଟ ଜିତିଲା ସମ୍ବଲପୁରରେ। ଆମେ ନିଜେ ଥିଲୁ ବବି ଦାସ ସାଙ୍ଗରେ ହୋଟେଲରେ। ମୋଦିପଡ଼ା ଗୋଟେ ହେଲା, 40 ଲକ୍ଷ ଟଙ୍କା ଦେଇକି ଇଏ ଭୋଟ, ପଇସା ଦେଇକି ଇଏ ଭୋଟ ଜିତିଲେ।
ତାହେଲେ ସମ୍ବଲପୁରରେ କ'ଣ ବବି ଦାସ ଜିତିଥିଲେ?
ବବି ଦାସ ଜିତିଥାନ୍ତା ନା ଆଉ ସମ୍ବଲପୁରରେ। ବଢ଼ିଆ, ନବୀନ ପଟ୍ଟନାୟକ ବଢ଼ିଆ ଦାୟିତ୍ୱ। ଚାଉଳ ଏଇ ଲୋକଙ୍କୁ ଦେଉନି, 2 ମାସ ହେଲା ବନ୍ଦ। ଗରିବ ଗରିବଙ୍କୁ ଚାଉଳ ମିଳୁନି।
3 ମାସରେ ଦିଆହେଉଛି ଏବେ?
ନା, ବନ୍ଦ। କେଇ ମାସ ହେଲା ଚାଉଳ ଦେଇନାହାନ୍ତି, ଲୋକଙ୍କୁ ଦେଉନାହାନ୍ତି। 10 କିଲୋ ନା, ଜମା ମୂଳରୁ କିଲେ ମିଳୁନି। ଲୋକ କାନ୍ଦୁଛନ୍ତି, ପବ୍ଲିକ କାନ୍ଦୁ ଭାଇ, 2 ମାସ ହେଲା ଚାଉଳ ମିଳୁନି, ଲୋକ କାନ୍ଦୁଛନ୍ତି। ଏଟା ଚୋର ସରକାର ନୁହେଁ, ଏଟା କ'ଣ ଭଲ ସରକାର? ଆଉ ବା ତା ମୁହଁରେ ଆମେ ଖୋଲା ଖୋଲା ଆମେ କହୁଛୁ, ଆମେ କେଉଁ ଶଳାକୁ ଡରୁନା। ଆକୁ ବା ପ୍ରଥମ ବାଡ଼େଇଥିଲୁ, ଆମେ ଷ୍ଟାର୍ଟ କରିଥିଲୁ ଧର୍ମଶାଳାରେ ମାଡ଼। ଏଇ ବବି ଦାସ ଗୁଣରେ ଗାଉଥିଲେ ଧର୍ମଶାଳା, ଆମ ସେ MLA Bobby Das ଗୁଣରେ ଗାଉଥିଲେ। ଦେଇଥିଲୁ, ବାଡ଼େଇଥିଲୁ ପେଟ୍ରୋଲ ପମ୍ପ ଭିତରେ ପୁରେଇକି। ସୁନ୍ଦର ପ୍ରଧାନ ନା, ଯେଉଁ ଧର୍ମଶାଳା MLA, ସେ ଡାକ୍ତର ପୁଅ। ହଁ।
ବାଡ଼େଇଥିଲେ?
ହଁ, ପ୍ରଥମ ହେଇଥିଲା ଆରି ଉପରେ, ସେଇଠୁ ମାଡ଼ ଷ୍ଟାର୍ଟ। କେସ୍ ଖାଇଥିଲୁ, ଦେଇଥିଲୁ ପକେଇ ବହି।
ଆଉ ତମର ମୋହନ ମାଝୀ କ'ଣ ଅସୁବିଧା କରୁଛି?
ମୋହନ ମାଝୀ ବେକାର ସରକାର, ସେ ହଟିବା ଦରକାର ଭୁବନେଶ୍ୱରରୁ। ହଁ, ଆଉ କେଉଁ ସରକାର ଆସୁ ଭଲ, କଂଗ୍ରେସ ଆସୁ ନହେଲେ ବିଜେଡ଼ି ଆସୁ, ଏ ଦୁଇଟାରୁ ଯିଏ ଆସୁ, ମୋହନ ମାଝୀ ହଟିବା ଦରକାର।
ମୋହନ ମାଝୀ ବା କହୁଛି ବିଜେପି ହେଉଛି ଲୋକଙ୍କ ସରକାର ବୋଲି।
ଲୋକଙ୍କ ସରକାର ଶଳା, ଲୋକଙ୍କୁ ଲାଞ୍ଚ ଦେଖେଇକି ଭୋଟ ଗୁଡ଼ା ନେଇଯାଇକି କିଛି କରୁନି। ଏଇଟା କରିବ, ସରକାର ଚଳେଇବ ଇଏ?
ସରକାର ଚାଲିଲାଣି ବା 2 ବର୍ଷ ହେଲାଣି।
2 ବର୍ଷ, 2 ବର୍ଷ ହେଲା ବା ରଙ୍ଗ ବଦଳେଇ ଦେଉଛି, ଭାଙ୍ଗି ଦେଉଛି, କେଉଁଠି କିଛି କରୁନି। ମୋ ବସରେ ରଙ୍ଗ ଲଗେଇଦେଲା, କହିଲା ଆମ ବସ ହେଇଗଲା ସବୁ କହିଲା।
ଆଉ କ'ଣ କଲା?
କହିଲା ଆମ ବସ ହେଇଗଲା ସବୁ। ଏବେ କ'ଣ ବାହାର କରିଛି ପେନ୍ କାର୍ଡ଼।
ଭଲ ଥିଲା ନା ଆମ ବସ୍ ଭଲ ହେଲା?
ହଁ, କହିଲେ ତାଙ୍କ ନାଁରେ କାଢ଼ିଥିଲା। ନବୀନ ଥିଲା ବସରେ, ନବୀନ ଫଟୋ ଦେଖୁଥିଲ। ଏବେ ମୋହନ ମାଝୀ, ମୋଦି ତା ପରିବାର ସବୁ ଗୋଡ଼େଇକି ଫଟୋ ଗୁଡ଼ା ଚଢ଼େଇ ଦେଇଛି ମୋ ବସରେ। ଆଉ ଜାଗା ଜାଗା ଯେଉଁଠି ଭୁବନେଶ୍ୱରରେ ଦେଖିବ, ସେଠି ପୋଷ୍ଟର ମୋହନ ମାଝୀ, ମୋଦି। ହେଲା ନୂଆ ସରକାର, ଏଇଟା ଚୋର ସରକାର ନୁହଁ, କ'ଣ ଭଲ ସରକାର? ମୋ ନବୀନ ବୁଢ଼ା ଏଇଆ କରୁଥିଲା, କେଉଁଠି ମାରୁଥିଲା ପୋଷ୍ଟର ଦେଖିଛ? ହଁ, ବୁଢ଼ା ବା ଏଇଟା ଖାଲି ରାଲି ହେଲେ ବୁଢ଼ା ଖାଲି ଆସିଗଲେ ଏଠି ପବ୍ଲିକ ମାଗଣାରେ ଭର୍ତ୍ତି ହେଇଯିବେ, ବାଟ ମିଳିବନି। ହେଇଥିଲା ଗୋଟାଏ ରାଲି କାଢ଼ିଥିଲୁ। ଏଇସବୁ ଆମେ କାଢ଼ିବୁନି, ଇଲେକ୍ସନ୍ ଆଗକୁ ଆଇଲେ କାଢ଼ିବୁ।
ମୁଖ୍ୟମନ୍ତ୍ରୀ ଯେଉଁ ଡେଲି ଡେଲି ଶୁଣୁଛନ୍ତି ଲୋକଙ୍କ ସମସ୍ୟା, ଆଉ ନବୀନ ପଟ୍ଟନାୟକ?
କିଏ ଆଉ ଇଏ ଶୁଣୁଛି?
ଡେଲି ତ ଶୁଣୁଛନ୍ତି।
କିଏ ଶୁଣୁଛି? ହେବା ଏଇଠି କେତେ କେତେ ଦିନ ପଡ଼ି ଗଲେ, ଦେଲା କିଛି? କହିଲା ରାତିରେ 9ଟା ବେଳେ ଦେଖା କରିବି। ଇଏ ଲେଡ଼ିସ୍ ଗୁଡ଼ା ପଡ଼ତେ 2 ଦିନ 8 8 ଦିନ ଗଲା, ରାତି 9ଟା ଦେଖା କରିବି। ଇଏ ରସବ କ୍ୱାର୍ଟରରେ ଅଛି। ସେବା ମୋହନ ମାଝୀ ସକାଳୁ ଭୁବନେଶ୍ୱରରେ କେଉଁଠି ରୁହେ ଆମକୁ ଜଣା।
କୋଉଠି?
ଯେଉଁଠି ରହିବ ଆମକୁ ଆଗେ ଜଣା। ଆମ ପା ରସୁଲଗଡ଼ ମେନ୍ ଗୋଲେଇରେ ବସୁଛୁ, ଆମକୁ ଜଣା। ଶଳା ଏଇଠି ଥିଲା, କ'ଣ ଏଇଠି ଥିଲା, କହିଲା ଯାଇଛି ପୁରୀ। ଲୋକ ଏଠି ବସିଛନ୍ତି ଅନେଇକି।
ମୋହନ ମାଝୀ ଘରେ ରହିକି ମନା କରିଦେଲା ନାହିଁ?
ନାହିଁ ବୋଲି ଲୋକଙ୍କୁ ଦେଖାଦେଲାନି, କହିଲା ନାହିଁ।
ତମେ କ'ଣ ଚାହୁଁଛ ଏବେ? କ'ଣ ବିଜେପି ସରକାର ହଟିଯାଉ?
ବିଜେପି ସରକାର ହଟିବ ନା, ଆଗକୁ ଇଲେକ୍ସନ୍ ଆଇଲେ ଇଏ କ'ଣ ରହିବ? ଆଗ ପବ୍ଲିକ ଥରେ ଭୁଲ କଲେ ନା, ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ହଜାଏନି। ଦ୍ୱିତୀୟ ଥର ସତରେ ହେଇଯାଏ।
ଭୋଟ ଦେଇକି ଭୁଲ କରିଛ?
ହଁ, ଦ୍ୱିତୀୟ ଥର ଯାଏ କହିଲା ଡବଲ।
ଭୋଟ ଦେଇଥିଲ ନା?
ଆମେ ଦେଇଥିଲୁ ବିଜେଡ଼ିକି। ଟାଉନରେ ଏମ୍ପି ଜିତିଲା ବିଜେଡ଼ି, ଆଲାଉ ହେଲା ଶଳା। ଲାଷ୍ଟରେ ଫେର ଘୋଷି କଥା କଲା କ'ଣ ନା ଜିତିଲା ବିଜେପି। ଟାଉନରେ ଏମ୍ପି ଜିତିଥିଲା ଗୋଟାଏ ଏମ୍ପି ଗନ୍ତିଲା 60,000 ଭୋଟରେ ଆଗୁଆ ଥିଲା। ଏତେ ଶୀଘ୍ର ଗୋଟାଏ ରାଉଣ୍ଡରେ 60,000 ଭୋଟ କଟିଯିବ? ଆଲାନ୍ସ କଥା କ'ଣ ନା ଜିତିଗଲା ବିଜେପି। 60,000 ଭୋଟ ଚାରି ରାଉଣ୍ଡ ଗନ୍ତି ହେଲେ କଟିବ ଯାଇକି।
ତମେ କ'ଣ ଚାହୁଁଛ ଏବେ? କି କୋଉ ସରକାର ଆସୁ?
ଆମେ ଏଇଟା ବୁଢ଼ାକୁ ଫେର ଆଣିବୁ।
କୋଉ ବୁଢ଼ା?
ନବୀନ ବୁଢ଼ାକୁ ଫେର ଆଣିବୁ। ଆମ ସରକାର, ଆମେ ଥିଲୁ ଜିନ୍ଦାବାଦ 25 ବର୍ଷ, ଫେର ରାଜ କରିବୁ ଆମେ।